ଆଜିର ଦୁନିଆରେ ଲୋକମାନେ କହୁଛନ୍ତି ଲୁକ୍ ବହୁତ ମ୍ୟାଟର୍ କରିଥାଏ। କ'ଣ ସତରେ ଲୁକ୍ ଏତେ ଇମ୍ପୋର୍ଟାଣ୍ଟ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଲୋକ ଆପଣଙ୍କ ଲୁକ୍ ଦେଖି ଆପଣଙ୍କୁ ଜଜ୍ କରନ୍ତି, କିନ୍ତୁ ସତ କଥା ହେଲା ଏଇଆ ଯେ ଲୁକ୍ ଖାଲି ଦୂରରୁ ଆଟ୍ରାକ୍ଟ କରିଥାଏ, ସେଇଟା ବି ବହୁତ କମ୍ ସମୟ ପାଇଁ। ଆଉ ଯେଉଁ ଜିନିଷ ଲଙ୍ଗ୍ ଟାଇମ୍ ପାଇଁ ଲୋକଙ୍କୁ ଆପଣଙ୍କ ପାଖରେ ବାନ୍ଧି ରଖିଥାଏ, ସେଇଟା ହେଲା ଆପଣଙ୍କର ଆଇଡେଣ୍ଟିଟି, ସେଲ୍ଫ କନଫିଡେଣ୍ଟ ଆଉ କ୍ୟାରେକ୍ଟର। ବିୟୁଟି ଆଟେନସନ୍ ଆଣିଥାଏ ସତ, କିନ୍ତୁ ଆପଣଙ୍କ କ୍ୟାରେକ୍ଟର ଆପଣଙ୍କ ପାଇଁ ରେସପେକ୍ଟ ଆଣିଥାଏ। ଆଉ ଯଦି ସତରେ ଲୁକ୍ ଏତେ ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ଲୁକ୍ ସତରେ ସବୁ ମ୍ୟାଟର୍ କରିଥାନ୍ତା, ତାହେଲେ ସବୁ ସକ୍ସେସଫୁଲ୍ ପର୍ସନ୍, ଦୁନିଆରେ ଯେତେ ବି ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ସମସ୍ତେ ସୁନ୍ଦର ହେଇଥାନ୍ତେ। ଟାଇମ୍ ୱାଇଜ୍ ଲୁକ୍ ଚେଞ୍ଜ ହେଇଥାଏ, କିନ୍ତୁ ଲାଇଫ୍ ଟାଇମ୍ ଆପଣଙ୍କ ପାଖରେ ରହିଥାଏ ଆପଣଙ୍କର କନଫିଡେନ୍ସ, ଆପଣଙ୍କର ଆଇଡେଣ୍ଟିଟି ଆଉ ଆପଣଙ୍କର ସ୍କିଲ୍। ଆଉ ମୋ ହିସାବରେ ଆମ ଭିତରେ କନଫିଡେନ୍ସ ସେତେବେଳେ ଆସିଥାଏ ଯେତେବେଳେ ଆମେ ନିଜକୁ ଭଲ ଫିଲ୍ କରନ୍ତି, ନିଜକୁ ଭଲ ଲାଗନ୍ତି। ଫର୍ ଏକ୍ଜାମ୍ପଲ୍, କାହାକୁ କାହାକୁ ବିନ୍ଦି ଲଗେଇବା ପସନ୍ଦ, କାହାକୁ କାହାକୁ ଚୁଟି ବନେଇବା ପସନ୍ଦ, କାହାକୁ ଭଲ ଡ୍ରେସ୍ ପିନ୍ଧି ପବ୍ଲିକ୍ ଆପିୟରାନ୍ସକୁ ଆସିବା ପସନ୍ଦ, କାହାକୁ ମେକଅପ୍ ନେବା ପସନ୍ଦ, କାହାକୁ ଭଲ ଭଲ ଘଣ୍ଟା ପିନ୍ଧିବା ପସନ୍ଦ। ଏଇସବୁ ବହୁତ ଛୋଟ ଛୋଟ ଜିନିଷ ହେଇଥାଏ, କିନ୍ତୁ ଏଇସବୁ ଜିନିଷ ଯେଉଁଦିନ ଆମ ଭିତରେ ନଥାଏ କିମ୍ବା ଆମେ କ୍ୟାରି କରିନଥାନ୍ତି ନା, ଆମକୁ କନଫିଡେନ୍ସ ଆସେନି। ମେ ବି ଏଇସବୁ ଜିନିଷ ଆମକୁ ଭଲ ଲାଗୁଛି, ସାମ୍ନାବାଲାକୁ ଭଲ ନ ଲାଗିପାରେ, କିନ୍ତୁ ଯେତେବେଳେ ଆମେ ଭଲ ଫିଲ୍ କରନ୍ତି, ଆମକୁ ଭଲ ଲାଗିଥାଏ ନା, କନଫିଡେନ୍ସ ଲେବୁଲ୍ ଏତେ ହାଇ ହେଇଥାଏ, ଲୋକମାନଙ୍କର ନଜର ଆପଣଙ୍କ ଲୁକ୍ ଉପରେ ଯାଇନଥାଏ, ଆପଣଙ୍କର କନଫିଡେନ୍ସ ଲୋକଙ୍କୁ ଆଟ୍ରାକ୍ଟ କରିଥାଏ। ସୋ ନେକ୍ସଟ ଟାଇମ୍ ଯେତେବେଳେ ବି କୌଣସି କାମ କରୁଛନ୍ତି ନା, ଯେତେବେଳେ ବି ଆପଣ କୌଣସି ଆପଣଙ୍କର ଫେଭରେଟ୍ ଜାଗାକୁ ଯାଉଛନ୍ତି କିମ୍ବା କିଛି ବି କାମ କରୁଛନ୍ତି ନା, ମେକ୍ ସିଓର କରନ୍ତୁ ଆପଣ ଭଲ ଫିଲ୍ କରିବେ ଯେମିତି, ଆଉ ଯେମିତି ଆପଣ ନିଜକୁ ଭଲ ପାଇବେ, ନିଜକୁ ଭଲ ଲାଗିବ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି କରିକି ଯାଆନ୍ତୁ ଯଦି ଭିଡ଼ିଓ ଦେଖୁଛନ୍ତି। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ହିଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care.